ହାତରେ ନ ମାରି ହାତରେ ମାରିବୁ ରେ, ହାତରେ ମାରିବୁ। ରହିଥା କଦଳୀ ଚୁହା ଚୁବିଲ ବୁଆ ଆଜିରେ ପଡ଼ି ଚୁଡ଼ିଆ।
ଆଜ୍ଞା, ଖାଲି ଆପଣମାନେ ଶୁଣିଲେ ତ, ସେ କହିଲେ ଆମେ ହାଣ୍ଡି ଅନୁପ୍ରାସରେ ଗାଇବୁ। ସେ ହାଣ୍ଡି ଅନୁପ୍ରାସରେ ଗାଇଲେ କେତେ, ଆଉ କଣ ଅନୁପ୍ରାସରେ ଗାଇଲେ ଆମର ଯାଏ। ଶୁଣ, ମୋ ବେଳକୁ ଟିକେ କାଠେଇକିରି ଶୁଣିବ। ଆଲୋ ସତୀ, ଆପଣା ମହତ ଆପେ ରଖେ। ହାଣ୍ଡିଟା ତାଙ୍କ ଜିନିଷ, ମୋର 12 ହାତିଆ। ହଁ, ଏଇ ଯୋଉ ଶୀତ ଦିନେ କାତରେ ହାତ ମାରିବୁ ଗଲେ ମଙ୍ଗରେ ଖାଲି ତମ ଭଳିଆ 9 9 18 18 ପାର କରିଦେବି। ତମେ ହାଣ୍ଡି ଅନୁପ୍ରାସ କଣ ଗାଇଲ? ତମକୁ କିଏ ଏମିତି ଲେଖିକିରି ଦଉଛି?
ତମେ ଜାଣିଥିବ।
Pin drop silent. ମୁଁ ଗଜା ମୁର୍ଖ, ରାଗିଲେ ଇଂଲିଶ ଚୁବେଇବି ହେଲା। ଏ କହିଲା ହାଣ୍ଡି ଅନୁପ୍ରାସ, ହାଣ୍ଡିଟା ତାଙ୍କର ଆଜ୍ଞା, ମୋର କି? କିନ୍ତୁ ମୁଁ ତମ ଜାତି ଅନୁପ୍ରାସରେ କହିବି। ବିପକ୍ଷ ମାନେ ବିପକ୍ଷବାଦୀ କି କହିବ ନା ଆଉ କଳି ହବ। ଆଉ ମୋ ହାଣ୍ଡି, ମୋ କାତକୁ ମୁଁ ଦେଖେଇକିରି କଳି କରିବି, ଏଟା ହବ? ଆଲୋ ସତୀ, ଆପଣା ମହତ ଆପେ ରଖି, ତମ ହାଣ୍ଡିକି ଘୁର, ନହେଲେ ତମର ଆଉ କଣ ଘୁରେଇ।
ହଁ ଝିଅ, ସତ କଥା।
କିଲୋ ଗୋବର ଗୋଟାଇ କରୁଛ ବଡ଼ାଇ, କରୁଛ ବଡ଼ାଇ, ଆଜ ଦେବୀ ଘାଟେ ଲାଗ। ଏ ରହରେ, କହିଲେ କଦଳୀ ଚୁହାଁ। ଏବେ ଫାଲ୍ଗୁନ ମାସ ଆଇବ, ରାଧାକୃଷ୍ଣ ଦୋଳ ବିମାନରେ ଥିବେ। ଆପଣ ମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ବଜାରରୁ 40 ତଳେ 50 ନଉ ପଛେ ଭଲ ଭଲ କଦଳୀ ଆଣି ରାଧାଙ୍କୁ ଗୋଟେ ଦବ ଯେ ସେ ଚାହୁଁଥିବେ, କୃଷ୍ଣକୁ ଦବ ଯେ ସେ ଚାହୁଁଥିବେ। ତେଣୁ କେମିତି ଲାଗିଲା? ମୋ ମାଇପ ଘଇତାକୁ ଯେମିତି ପରସି ଦେଲେ ଲାଗେ, ଇଆଡୁ କାମ ଧନ୍ଦାରୁ ଆଇଲେ ମାଇପ ପରସି ଦବ, କହିବ ହଇବ କେମିତି ଲାଗିଲା? ହେର হবে, ମୁଁ କହିଲା ବେଳେ କହିବୁ, ନହେଲେ
ଡରିଗଲାନି?
କଣ କହିବି? ଡରିଗଲା। ଯୁଆଡୁ କାମ ଧନ୍ଦାରୁ ଆଇଲେ ସ୍ତ୍ରୀ ଆଜ୍ଞା ପରସି ଦବ। ଆପଣ ଜଜମେଣ୍ଟ କରୁଛନ୍ତି, ଖାଲି ସକାଳେ ଲୋକଙ୍କୁ ପଚାରିବେ କେମିତି ଲାଗିଲା ନା ନାହିଁ। ତେଣୁ ତମେ ଦବ, ମୁଁ ଚଲେଇବି ଗାଡି। ସକାଳେ ହେଠୁ କହିବ କେମିତି ଲାଗିଲା, ତୋ ପୀଡା କରିଦେବି। ତୁଇ ଏଟା ଭାବିଛୁ କୃଷ୍ଣଙ୍କ ବନ୍ଦୀ ଘର କି? ଗୋବର ଗୋଟାଇ ବଡ଼ାଇ ଦେବୀ ଘାଟେ ଆଜି ଦାଗ। ଗଭୀର ଜଳରେ ବୁଡାଇ ଫେଲିବି ଲୋ, ବୁଡାଇ ଫେଲିବି, ବଦଳିବ ତୁମ ରଙ୍ଗ, ହୁଅ ଚଙ୍ଗ ଚଙ୍ଗ ହେବ ଲୋ ବ୍ରାହ୍ମଣୀ ବେଙ୍ଗ।
ଯାହା କହିଲେ ସତ କଥା।
ଏ ବାଉଳା।
ନା, ଏ କୁଜି ବିଲେଇ କହିବ, କହିବ କୁଜି ବିଲେଇ। ଆରେ ଝିଅ, ନମସ୍କାର। ଏ ଝିଅ, ମାଉସୀ, ଏ ମାଉସୀ, ଆମ ପାଳି ପଡିଛି। ମାଉସୀ, ଟିକେ ଶୀତର ଥୟ ଧର। ଏ ମଉସା, ମାଉସୀ, ଟିକେ ଶୀତର ଥୟ ଧର।
ଏ ବଉଳା।
ଏ କୁଜି ବିଲେଇ କହିବ।
ଶୁଣୁ।
ଦେଖିଲ, ବାଇଆଣୀ ହେଇଯାଉଛନ୍ତି ଆଉ ବୁଢାକୁ ଦେଖିଲା। ଶୁଣୁ, ନାଉରୀ ଭାଇ କହିଲେ ମୋ ମାଇପ ତ ଆଇନଥିଲା, ମୋ ମାଇପ କଣ ଦେଲା ଯେ ମତେ କେମିତି କେମିତି ଲାଗିଲା ବୋଲି କହୁଛ। ଏ ବଉଳ, ମାଇପ ହଉଛି ଅପଭ୍ରଂଶ ଭାଷା। ଆମର ଗାଁ ଗହଳିରେ ମାଇପ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତ ଭାଷା ହଉଛି ମାଇବ। କାରଣ ମା ଠାରୁ ଯିଏ ବଳିକି କାମ କରେ, ଯେମିତି ଆମେ ଗୋଟେ ସ୍ତ୍ରୀକୁ ବାହା ହେଲେ ସେ ମା ଠାରୁ ବଳିକି ଆମ ମନ କଥା ଜାଣିକି ଆମକୁ ଖାଇବାକୁ ଦିଏ, ସେ ହଉଛି ମାଇବ, ମା ଠାରୁ ବଳିକି କାମ କରେ। ତେଣୁକରି ନାଉରୀ ଭାଇ କହିଲେ ମତେ ଯଦି ମାଇପ ଭଳିଆ ଦବ। ଆଜ୍ଞା, ମାଇପ ତ ନୁହଁ, ମାଇବ। ତେଣୁକରି ମା ଭଳି, ମା ଠାରୁ ବଳିକି ଯଦି ମତେ ଦବ, କଣଟା ଦବୁ କହିଲା? ଆମର କଣଟା ଅଛି କି? ଏ ବଳ ରହ, କଣଟା ଅଛି ଟିକେ ତ ନିଗିନା ରହ। କଣ ଅଛି କହିଲା? ଆମେ ଶୁଣ, ଇଆ ଟିକେ ରୁହ, ତମେ କାଠ କିନା ରୁହ, ଆମ କିଳା ଟିକେ ଟାଣେ କା ବୁଢା ମଣିଷ ହେଇଥିଲେ ଖସି ପଡିବ। ଏ ବଉଳ, ଆମର କ୍ଷୀର, ଦହି, ଛେନା, ସର, ଆଉ ଗୋଟେ କଣ ବାହାରେ କହିଲ? ଖୁଆ ଦଣ୍ଡ ହଲେଇ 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 ଯୋଉ ଘିଅଟି ବାହାରେ, ତତେ ପାଟିରେ କିନା ହେଇ ଘିଅଟି ଦବୁ। ହେଇ ଘିଅଟି ଖାଇଲେ ତତେ କେମିତି ଲାଗିବ ଜଣା ପଡିବ। ଘିଅ ବୋଲେ କଣ ଜାଣିଛ? ମୋ ଯୁବକ ମାନେ ଜାଣିଥିବେ। ଆପଣ ଯୋଉ ହଲେଇ ହଲେଇ ଖୁଆ ଦଣ୍ଡ ମାନେ ଯୋଉ ବାହାରେ ଘିଅ, ସେଇଠି ସମସ୍ତେ ଜାଣିଥିବେ। ହେଇ ଘିଅଟି ଦେବି ଯେ ପାଟି ପୁରା ଅଠା ହେଇଯିବ।
ବାବା ଯାଇ ଆସିଅଛୁ ଧାଇ, ଆସିଅଛୁ ଧାଇ, ମୁଣ୍ଡରେ ପିଟି ବିହାରୀ।
କୁଜି ବିଲେଇର ଅସରପା ଉପରେ ରାଗ।
ସତ କଥା, ଘରେ ବସି ଯାଉଛି ଅସରପା।
ଆଉ ମୋର ତ ମୋର ଜାଣିଛ କି ନାହିଁ? ହଁ। କିଏ କଳି ତ ମାନେ ନାଚ।
ଏଇ କହିବ, ଏଇ କୁଜି ବିଲେଇ।
ହଁ ପରା।
କୁଜି ବିଲେଇ କହିବ।
ଏ କୁଜି।
ହଁ ବା, ଅସରପା ଘରେ ବସି କୁଜି ବିଲେଇ କହିବ।
ଏ କୁଜି କହିଲା, ଏ କୁଜି କହିଲା, କିରେ ପୁଅ, କହିଲା ମାଇପ ମାଇପ। ଇବ କହିଲେ ମା ଠାରୁ ବଳିକିରି। ତୁ କିଆଁ ଯାଇ ଡିକ୍ସନାରୀ ଗୋଟେ ଲେଖୁନୁ? ତୁ କିଆଁ ଡିକ୍ସନାରୀ ଲେଖୁନୁ କିରେ? ଇବ କହିଲେ ଭଳିଆ, ପାଣ୍ଡବ, ପାଣ୍ଡ ଇବ। ଇବ କହିଲେ ପାଣ୍ଡବ, ପଣ୍ଡୁଙ୍କ ଭଳିଆ। ରାଘବ ରଘୁଙ୍କ ଭଳିଆ। ଇବ ଶବ୍ଦର ଅର୍ଥ ହେଲା ଭଳିଆ, ତାଙ୍କ ଭଳିଆ। ମା ଭଳିଆ ହେଇପାର, କିନ୍ତୁ ମା ଠାରୁ ବଳିକିରି। ଶଳା ମା ଠୁ ବଳି ସଂସାରରେ କେହି ନାହିଁ। ମାତୃ ନିନ୍ଦା କୃତ ପାପ, ପିତୃ ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକେ ବାସ, ବିପ୍ର ନିନ୍ଦା କୁଳକ୍ଷୟ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଠାରୁ ବଡ। କହିଲା ମା ଠାରୁ ବଳିକିରି ମାଇପ ହବ। ମାଇପ ମା ଠାରୁ ବଳିକିରି ହବ ଯେ ତମ ଭଳିଆ ହଜାରେ ମାଇପ ଗଲେ ଆହୁରି କାମ।
ଏଇ କୁଜି ବିଲେଇ କହିବ।
ପ୍ରସଙ୍ଗ ଥିବ, ଅନୁପ୍ରାସ ଥିବ, ଏ ଚୁହା ଟିହା ଏଇଟା କଣ କଳି?
ଏଇଟାରେ ତ ମନ ଖୁସି।
ଏରା ଖାଲି ପଦ ଲେଖୁଛ ଜୁଟେଇକିରି, ନହେଲେ ଆଉ କିଛି ନାହିଁ। କିଲୋ ଉକୁଣି ମୁଣ୍ଡିଏ।
କୁଜି ବିଲେଇ କହିବ।
ଆଦ୍ୟ ପ୍ରାନ୍ତ ଅନୁପ୍ରାସ। କିଲୋ ଏ ବାରା ଖୁମୁଣି କି ଆଇନି ହଉଛି? ଏ ବାରା ଖୁମୁଣି କଚି କଚି।
ଏ କୁଜି ବିଲେଇ କହିବ, କୁଜି ବିଲେଇ।
ହଁ, ପଡ଼ିଲ ଛତର ଖାଇ। ଉକୁଣି ମୁଣ୍ଡିଏ ମୁଣ୍ଡିଆ ଚଢିଏ ମୁଣ୍ଡିଆ ଚଢିଏ ଅନା ନାସୁଆ କହିଲେ ଜାଣିଛୁ? ଅଭିରାମ ପରମହଂସ କାତର ଅନ୍ୟ ନାସୁଆ। ଉଠାଇ ନାଟିବି ନାସୁଆ କୁମର, ନାସୁଆ କୁମର ହେବ ମୋ ପୁଅର ବଉଆଲ ଗୋପ ବୋହୂ, ତମ ଘରେ ବସି ଭୂତ।
କେମିତି ଲାଗିଲା?
ହଉ, ଧନ୍ୟବାଦ।
Heavy load, full tight.
ହଁ, ଆଉ ନାଇଁ, ଛିଡ଼ା ହୁଅ।